ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦ୍ରାପଡ଼ା ସହରର ଫଳ ଦୋକାନରେ ଆଜି କରୋନାର ଜୋରଦାର ପ୍ରଭାବ ପଡ଼ିଛି। ଫଳରେ ଫଳ ବ୍ୟବସାୟୀଙ୍କର ହଜାର ହଜାର ଟଙ୍କାର ଫଳ ନଷ୍ଟ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତାକାଲି ସାବିତ୍ରୀ ବ୍ରତ। ଏହି ବ୍ରତରେ ନାନା ଜାତିର ଫଳ ଭୋଗ ହେବାର ବିଧି ରହିଛି। ଏହି ସମୟରେ ଫଳ ବ୍ୟବସାୟୀମାନେ ଆମ୍ବ, ସପୁରୀ, କଦଳୀ, ପିଜୁଳି, ଡାଳିମ୍ବ, ଜାମୁକୋଳି, ଖଜୁରୀ କୋଳି, ସପେତା, ଲିଚୁ, ଜାମୁଡୋଳ, ସେଓ ଅଙ୍ଗୁର ଆଦି ଫଳ କିଣି ଦୋକାନରେ ଠୁଳ କରି ବ୍ୟବସାୟ କରିବାକୁ ବସିଥିଲେ। ସାବିତ୍ରୀ ବ୍ରତ ପୂର୍ବଦିନ ଲୋକେ ଦିନ ସାରା ଫଳ ଦୋକାନରୁ ଫଳ କିଣିଥାନ୍ତି। କରୋନା ଲକଡାଉନ ଯୋଗୁଁ କମ୍ ସଂଖ୍ୟାରେ ଲୋକେ ବଜାରକୁ ଆସୁଥିବାରୁ ବେପାର ମାନ୍ଦା ହୋଇଥିଲା। ଆଜି ଲକଡାଉନ ଯୋଗୁଁ କେନ୍ଦ୍ରାପଡ଼ା ସହରର ଫଳ ଦୋକାନଗୁଡ଼ିକୁ 11ଟା ବେଳୁ ବନ୍ଦ କରିଦେଲା ପ୍ରଶାସନ। ଏଣୁ ସବୁ ଫଳ ଦୋକାନରେ ଗଦା ଗଦା ପାଚିଲା ଫଳ ଜମା ହୋଇ ରହିଛି, ଯେଉଁ ଫଳ କି କେବଳ ସାବିତ୍ରୀ ବ୍ରତ ପାଇଁ ଲୋକେ କିଣିଥାନ୍ତି। ଏସବୁ ଫଳ ଅନ୍ୟ ଦିନେ କେହି ପଚାରନ୍ତି ନାହିଁ। ସେ ସବୁ ପାଚିଲା ଫଳ ବିକ୍ରି ନ ହୋଇପାରିଥିବାରୁ ଏହା ବ୍ୟବସାୟୀମାନଙ୍କୁ ବହୁତ କ୍ଷତି ପକାଇବ ବୋଲି ଅଭିଯୋଗ କରିଛନ୍ତି ଫଳ ବ୍ୟବସାୟୀ ଏବଂ ଗ୍ରାହକ ମଧ୍ୟ କରୋନା ଭୟରେ ଭୟଭୀତ।
ତମସା ପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ଆସନ୍ତାକାଲି ସାବିତ୍ରୀ ଓଷା। ସାବିତ୍ରୀ ଓଷା ପାଇଁ ସେମାନଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ଓଷା ଯେଉଁ କରନ୍ତି, ସେଥିରେ ମୁଁ ପଣସ କିଣୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନମିତା ନାୟକ, ଷ୍ଟାର ଓଡ଼ିଶା ନ୍ୟୁଜ୍।